ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ନମସ୍କାର, ମୁଁ ସମିତା ବେହେରା, ବେହେରା ଫ୍ୟାମିଲି ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖ, ଆମ ଗାଁ ଠାକୁରାଣୀ ଆମ ସାହି ମୁହଁରେ ଅଛନ୍ତି ଗାଁ ଠାକୁରାଣୀ ଆମର। ଆଜି ପୌଷ ମାସ ମଙ୍ଗଳବାର, ଆଜି ଆମେ ଯନ୍ତାଳ କରୁଛୁ। ଆମେ 12 ଘର ଲୋକ ମିଶିକି ଯନ୍ତାଳ କରୁଛୁ। ଦେଖ, ଆମ ଖୁଡ଼ି ଘାଣ୍ଟ ପାଇଁକି ଏଇଠି ମାଛ କାଟିକି ଧୋଉଛନ୍ତି। ଦି ଖୁଡ଼ି ଠିଆ ହେଇଛନ୍ତି। ଦେଖ, ଏଠି ଘାଣ୍ଟ ବସି ସାରିଲାଣି। ଏଇଠି ଖମ୍ବ ଆଳୁ, ଆଉ ଖମ୍ବ ଆଳୁ ମାନେ ମାଟି ଆଳୁ ଆଉ ସାରୁ କାଟିକି ଥୁଆ ହେଇଛି। ସେ ମୋର ଛୋଟ ଭାଇ ଜଣେ ଧୋଇକି ଥୋଉଛି। ଦେଖ, ମୋ ବୋଉ ବସିଛନ୍ତି, ଚାଉଳ ବାଛୁଛି। ମାଛ ଘାଣ୍ଟରେ ପଡ଼ିବା ପାଇଁକି ତାକୁ ତେଲରେ ଭଜା ଯାଉଛି, ମାନେ ସେନ୍ତୁଳା ହଉଛି ମାଛକୁ।
ଦିଆଳି ଦେଲା, ଦିଆଳି ଦେଲା।
ଏଇଠି ଗୋଟେ ଖୁସି ଗୋଟେ ଦେଖ, ସେ ଭାଇ ମାନେ ଧୋଇଲା ସରକୁ ସେ ଚଢୁଆ ତାର କେମିତି ଗଡି ଯାଉଛି ଟିକେ ଦେଖନ୍ତୁ। ଆମେ ବସିକି ଏତେ ହସୁଥିଲୁ, ମୋ ଦଦାର ପୁଅ ଆଉ ଦେଖ କେମିତି ହେଲା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଟ୍ୟୁସନ ଯାଇଥିଲା, ତାଙ୍କ ଦିଦିଙ୍କର କଦଳୀ ଗଛ ଭାଙ୍ଗି ଯାଇଥିଲା, ମଞ୍ଜା ଆଣିଛି। ମା ଦେଖ ଧରିଛି। ଦେଖ, ମାମୁଁ ଭାଣେଜୀ ହାଇ କରୁଛନ୍ତି। ଦେଖ, ମୋ ଭାଇଙ୍କର ପୁଅ ଦି ଜଣ ଦେଖ, ଭୋଜି ଖାଇବା ଖୁସିରେ କେମିତି ନାଚ କରୁଛନ୍ତି। ଘାଣ୍ଟ ବସିଛି, ମୋ ଭାଇ ଚୁଲି ପେଲି ଦଉଛି, ସେଇଠି ଠିଆ ହେଇକି ଜଗିଛି। ମୋ ଝିଅ ଠିଆ ହେଇଛି ଏଇଠି। ବାବା ଆସୁଛନ୍ତି ସେପଟରୁ। ଏଠି ମୋର ଫୁଲ ଗଛ ଲାଗିଛି, ଗେଣ୍ଡୁ ଫୁଲ ଗଛ ଛିଡେଇ ଦଉଛନ୍ତି ପିଲାମାନେ। ମୋ ଝିଅ ରାଗ ହଉଛି ଏଠି। ଏଇଠି ଗୋଟେ ବାଇଆ ଦେଖ, ଘାଣ୍ଟ ଖାଇବନି ବୋଲି କହିକି ଚିକେନ ପାଇଁକି ମସଲା, ଅଦା ରସୁଣ, ତେଲ ଆଣିବାକୁ ଯାଇଥିଲା। କହୁଛି ଠାକୁରାଣୀ, ମୁଁ କହିଲି କେ କଣ ଆଜି? କହିଲା ଠାକୁରାଣୀ ମା, ଗାଁ ଠାକୁରାଣୀଙ୍କ ଯନ୍ତାଳ ବୋଲି କହୁଛି। ବାବା ମା ବସିଛନ୍ତି ସେଇଠି। ଏଇଠି ମାଛକୁ ସେନ୍ତୁଳି ଦଉଛି ଦେଖ। ମୋ ବାବା ମାଙ୍କୁ କହୁଛି ଟିକେ ହାଇ କରିଦିଅ ବୋଲି। ଆମେ ଅରୁଆ ଚାଉଳ ଆଣିଥିଲୁ, କିନ୍ତୁ ସମସ୍ତେ ମନା କଲେ ଆମେ ଘାଣ୍ଟରେ ଉଷୁନା ଭାତ ଖାଇବୁ, କିନ୍ତୁ ଅରୁଆ ଚାଉଳ ଫେରେଇ ଦେଲୁ, ଆମେ ଉଷୁନା ଚାଉଳ ଆଣିଦେଲୁ। ମୁଁ କହୁଛି ବାବା ମାଙ୍କୁ ହାଇ କରିଦିଅ ବୋଲି। ଦେଖ, ମା ହାଇ କଲେ, ବାବା କରୁନାହାନ୍ତି, ଅନଉଛନ୍ତି। ବାବା ବି ହାଇ କଲେ। ଦେଖ, ଗାଁ ମୁହଁରେ କିନା ଆମର ଗାଁ ଲାଷ୍ଟରେ, ଆମ ମୋ ଘର ପାଖରେ ହିଁ ଏଇ ଜାଗାଟାରେ, ମୋ ଜାଗାଟା ଏଇଟା। ସେଇଠି ଏକା ଠାକୁରାଣୀ ଅଛନ୍ତି। ଠାକୁରାଣୀ ମନ୍ଦିର ତୋଳା ଯାଇଛି, କିନ୍ତୁ ସେ ମାଙ୍କଡ଼ ଫାଙ୍କଡ଼ ଡେଇଁକି ସେ ଗଛର ଡାଳ ପଡ଼ିକି, କୋକୋପୋଇ ଗଛର ଡାଳ ପଡ଼ିକି ଭାଙ୍ଗିଗଲାଣି। କିନ୍ତୁ ମାଙ୍କର ବରାତ ହଉନି, ଆଉ ମା ଚାହୁଁନାହାନ୍ତି ଯିବା ପାଇଁ ମନ୍ଦିର ଭିତରକୁ। ଦେଖ, ମୁଁ ଠାକୁରାଣୀକି ଦେଖଉଛି, କିନ୍ତୁ ଠାକୁରାଣୀ ଅନେଇଲା ପରିକା ଦେଖାଯାଉଛନ୍ତି। ଦେଖ, ଆଖି ଲଗା ହେଇଛି ଠାକୁରାଣୀଙ୍କୁ। ମୁଁ ଏଇଠି ଭିଡ଼ିଓ କଲାବେଳେ ଦେଖ, ମାଙ୍କଡ଼ଟେ ମୋ ପାଖରେ ଡେଇଁ ପଡ଼ିଲା, ମୁଁ ପୁରା ଭୟ ହେଇଯାଇଥିଲି। ଦେଖ, ସେ ଠାକୁରାଣୀ ଉପରେ କିନା ବସିଛି ଯାଇକି, ଠାକୁରାଣୀ ମନ୍ଦିର ଉପରେ ବସିଛି। ମୁଁ ଏଇଠି ଘାଣ୍ଟ ପାଇଁ ପିଆଜ ଭାଜୁଛି। ଦେଖ, ଗଡ଼ ଗଡ଼ ହେଇଗଲା। ଆମ ମଉସା ଜଣେ ଆସିକି ଧରିଦେଲେ ଗାମୁଛାରେ। ପୁରା ଏବେ ସନ୍ଧ୍ୟା ହେଇଗଲାଣି, 5ଟା ଅଧେ 6ଟା ପାଖେଇଗଲାଣି। ଦେଖ, ରୋଷେଇ ଅଧା ଅଧି ସରି ଆସିଲାଣି, କେବଳ ଖାଲି ଚିକେନଟା ବାକି ଅଛି, ଆଉ ବାକି ସବୁ ରୋଷେଇ ସରିଗଲାଣି। ମୋ ଝିଅ ହାଇ କରୁଛି। ଦେଖ, ରାତିରେ ଠାକୁରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଦୀପ ଲାଗିଛି, ସେଇଠି ଗୋଟେ ପଣା ହାଣ୍ଡି ଥୁଆ ହେଇଛି। ଦେଖ, ରୋଷେଇ ସରିଗଲା। ଗୋଟେ ବଳି ଚୁଡ଼ା ଆଉ ଆମେ କରିଥିଲୁ ଘାଣ୍ଟ, ଭାତ, କ୍ଷୀରି, ଡାଲି ଆଉ ଚିକେନ ତରକାରୀ ସବୁ ଭୋଗ ଲଗେଇ ଦେଇଛୁ ଠାକୁରାଣୀଙ୍କୁ।
ଉଠିଲା ଭଲରେ ନା ଉଠିନି?
ଘଣ୍ଟ ବାଡଉଛି ମୋ ଝିଅ।
ଉଠୁଛି, ଦୀପଟା ଲାଗିଛି ନା, ଦୀପଟା ମା ପାଖରୁ ଟିକେ ତଳକୁ କାଢିଦେଲେ ମହାପ୍ରଭୁ ଭଲ।
ଠାକୁରାଣୀକି ଭୋଗ ଲଗା ସରିଗଲା। ଏବେ ଖାଇବା ପାଇଁକି ଖଲି ବାଢ଼ିକି ଲୁଣ ଦିଆହେଉଛି। ପାଣି ଛିଞ୍ଚା ହେଲା ପରେ ଲୁଣ ଦିଆହେଉଛି। ଆମ ଗାଁରେ ତ ଏମିତି ଲୁଣ ଦିଅନ୍ତି କେ ତରକାରୀ ଅଲଣା ଲୁଣିଆ ହେଲେ ଏଇଟା ଆଡ଼ଜଷ୍ଟ କରି ଖାଇବା ପାଇଁ। ଆପଣଙ୍କ ଗାଁରେ ଦିଅନ୍ତି କି ନାହିଁ କହିବେ। ଦେଖ, ସବୁ ଖାଇବା ପାଇଁକି ବଢ଼ା ହେଇଗଲା, ଭାତ ଦିଆ ହେଇଗଲା, ମା ବାଢ଼ୁଛନ୍ତି। ସେପଟେ ପୁରୁଷ ଲୋକ ବସି ପଡ଼ିଲେ, ଏପଟେ ଝିଅ ପିଲାମାନେ ବସି ପଡ଼ିଲେ। ଦେଖ, ଆମର ଦିଟା ଭାଇ ବାଢ଼ୁଛନ୍ତି, ଭାତ ଉପରେ ଡାଲି ଦଉଛନ୍ତି। ବର୍ଷକୁ ଗୋଟେ ଦିନ ଖୁସି ଲାଗେ ଏମିତି ଆମେ ପଇସା ଭେଦା କରିକି 200 ଟଙ୍କା ଲେଖା ପକେଇକି ଆମେ ଠାକୁରଙ୍କ ପାଖରେ ଯନ୍ତାଳ କଲେ, ସମସ୍ତେ ମାନେ ଦାଣ୍ଡରେ ମାନେ ବସିକି ଖାଇଲେ ଭଲ ଲାଗେ ସମସ୍ତେ। ଦେଖ, ଘାଣ୍ଟ ଦଉଛି ମୋ ପୁତୁରା ହେବେ, ମୋ ନାନୀଙ୍କ ପୁଅ ଜଣେ। ଏ ଭାଇ ଆମର ଚିକେନ ବାଢୁଛି। ଦେଖ, ଚିକେନ କମ କରାହେଇଥିଲା। ତାଙ୍କେ କହିଲେ ଆମେ ଘାଣ୍ଟ ଖାଇବୁନି, ଆମେ ଚିକେନ ଖାଇବୁ ବୋଲି। ତାଙ୍କର ପ୍ଲାନିଂ ଥିଲା କାଳିଜାଇ ଯିବେ ବୋଲି, କିନ୍ତୁ ଆଜି କ୍ୟାନସଲ ହେଇଗଲା ତାଙ୍କର କାଳିଜାଇ ପ୍ରୋଗ୍ରାମଟା। ସେଇଥିପାଇଁ ତାଙ୍କେ ଏଇଠି ଆମେ ଚିକେନ କରିକି ଖାଇବୁ ବୋଲି କହିଲେ। କିନ୍ତୁ 5-6 କିଲୋ ଆଣିଥିଲେ, ସମସ୍ତେ ଖାଇଲା ବେଳକୁ ସମସ୍ତଙ୍କୁ ହେଲା, କିନ୍ତୁ ଆମେ ଖାଇଲା ବେଳେ କମ ଥିଲା, ପାଇଲାନି। ପାଇଲା କିନ୍ତୁ କମ ଥିଲା। ଆଉ ମୁଁ ଆମ ଗାଁରେ ଏମିତି ଯନ୍ତାଳ କରିକି ଖିଆ ଯାଉଛି, ମୁଁ ଦେଖଉଛି ଆପଣମାନଙ୍କୁ। ଆପଣ ଗାଁରେ କେମିତି ଯନ୍ତାଳ କରୁଛନ୍ତି ପ୍ଲିଜ କହିବେ। ଦେଖ, ଏଇଠି ରୋଷେଇ କରିକି ଦେଖ ସବୁ ହଣ୍ଡା ହାଣ୍ଡି ଥୁଆ ହେଇଛି ଠାକୁରାଣୀ ପଡ଼ିଆରେ। ସବୁ ତା ପାଖରେ ବସିକି ସବୁ ଖାଉଛନ୍ତି ଆମ ଭାଇ, ଦଦା, ବାବା ମାନେ ସମସ୍ତେ। ଦେଖ, ମୋ ସେ ଭାଇ ଜଣେ ସମସ୍ତଙ୍କୁ ହାଏ କର ବୋଲି କହିକି ଭିଡ଼ିଓ କରିଦଉଛି। ସମସ୍ତେ ଖାଇକି ଉଠି ପଡ଼ିଲେ, ଏବେ ଆମ ପାଳି ପଡ଼ିଲା, ଆମେ ଖାଇ ବସିଲୁ। ଯେତିକି ପରସୁଥିଲେ ସେ ଭାଇମାନେ ସବୁ, ଆଉ ମୁଁ ଏଠି ବସିଛି, ମୁଁ ଭିଡ଼ିଓ କରୁଛି, ସେଥିପାଇଁ କି ମୁଁ ଦେଖାଯାଉନି। ଦେଖ, ମୁଁ ବସିଛି ଏଠି ଖାଉଛି ସେମାନଙ୍କ ସହିତ। କେମିତି 4-5ଟା ଖଲି ଏକାଥରରେ ପକେଇକି ପୁରା ମଝିରେ ଭାତ ତରକାରୀ ସବୁ ନେଇକି କେମିତି ବସିଛୁ ଚାରିକାନି ଘେରି ହେଇକି। ଆପଣମାନେ ଏମିତି ଖାଆନ୍ତି କି ନାହିଁ କହିବେ। ମୁଁ କିନ୍ତୁ
ଲାଗିଲେ ମୋ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ମୁଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଆଉ ରଖୁଛି, ବାଏ।